ଦୋକାନ ବନ୍ଦ ହେଇଯାଇଥିଲା। ବନ୍ଦ ହେଲା ପରେ ମୁଁ ଭୁବନେଶ୍ୱରରୁ ଫେରି, ମୁଁ ଭୁବନେଶ୍ୱରରେ କାମ ଚାଲିଥିଲା, ଭୁବନେଶ୍ୱରରୁ ଫେରିବା ଟିକେ ଲେଟ୍ ହେଲା। ଲେଟ୍ ହେଲା ବେଳକୁ ଏମାନେ ଅପେକ୍ଷା କରି ବସିଥିଲେ। ତ ମୁଁ ଯେତେବେଳେ ଆସିଲି, କଥାବାର୍ତ୍ତା ହେଲା ଭିତରେ ଆମେ ଏଇଠି ଟେବୁଲରେ କଥା ହେଉଛୁ, ହଠାତ୍ ସିଏ କ'ଣ କଲେ, ପଦାକୁ ବାହାରିକି ପଳେଇଗଲେ। ମନୋଜ ନାୟକ ପଦାକୁ ବାହାରିକି ଯାଇଛନ୍ତି। ସିଆଡ଼ୁ ଟ୍ରକ୍ଟା ବହୁତ ରେସ୍ରେ ଆସିଲା, ଟ୍ରଲରଟା ଆସିଲା, ଟୋଟାଲ୍ ତ ଏମିତି ପୋଛି ନେଇଯାଇଛି ଆଉ ତାଙ୍କୁ ତା ସାଙ୍ଗରେ ତାକୁ ପୁରା ଗୋଡ଼େଇକି ନେଇଯାଇଛି।
ଖବର ପାଇଲି ଆଜ୍ଞା ମୁଁ 12:30 ବେଳକୁ। 12:30 ବେଳକୁ ଖବର ପାଇଲି। ମୁଁ ଏଠୁ 2ଟା ଭିତରେ ବାହାରିଲି। 2ଟା ଭିତରେ ବାହାରିକି ଏଠୁ ଗାଡ଼ି ନେଇକି ଆଇଲି। ଚାହିଁବୁ ଲୋକ ତ ମଲେ, ଆଉ ଆପଣ ଚାହିଁବୁ କ'ଣ? ଆଉ ଚାହିଁବୁ କ'ଣ? ସେ ତ ଥିଲେ ଜବରଦସ୍ତ କରିତେ ଦୂର କଥା ନା, ଲୋକ ତ ମଲାଣି, ଆଉ ଚାହିଁବୁ କ'ଣ?
10:40, 11ଟା ଖଣ୍ଡେ ସମୟ ହେବ, ଆମର ଦୋକାନ ବନ୍ଦ ହେବା ସମୟରେ ସେ ପିଲାଟି ବୋର୍ଡ଼ ଆଣିବାକୁ ଯାଇଥିଲା ବାହାରକୁ। ସେତିକି ସମୟରେ ସେ ଯେଉଁ ଟ୍ରଲର ଗାଡ଼ିଟା, 18 ଚକିଆ ଗାଡ଼ିଟା ପୁରା ଖୁବ୍ ସ୍ପିଡ଼ରେ ପୁରା ଆସିଲା। ଆସିକି ଦୋକାନ ଦେହରେ ପୁରା ମାଡ଼ କଲା। ମାଡ଼ କରି ଚଢ଼େଇକି ସେ ପିଲାଟାକୁ ପଳେଇଲା। ତାପରେ ଆମେ ସେ ଗାଡ଼ିକି ଯାଇକି ସେ ଡ୍ରାଇଭରକୁ ଧଇଲୁ, ଆସିକି ପହଞ୍ଚିଲେ। ତାପରେ ଥାନାବାଲା ଆସିଲେ, ସେ ଯୁକ୍ତିତର୍କ କରି କାଲି ଡେଡ଼୍ ବଡ଼ିକି ଉଠେଇ ନେଇକି ଯାଇଛନ୍ତି। ଆଉ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି SDPO ଯେ ଆପଣଙ୍କୁ ଉଚିତ ନ୍ୟାୟ ମିଳିବ। ଆମେ ଖାଲି ଏତିକି ଚାହୁଁଛୁ, ଯେଉଁ ଗରିବ ପିଲାଟି ଯାଇଛି, ତା ପରିବାର, ତା ଭାଇଟି ଏଠି ଆସି ବସିଛି, ସେ ବହୁତ ଅନୁକମ୍ପାମୂଳକ ପରିସ୍ଥିତିରେ ଅଛି। ତାକୁ ଆମେ କେବଳ ଚାହୁଁଛୁ ପ୍ରଶାସନିକ କ୍ଷେତ୍ରରେ କିଛି ସାହାଯ୍ୟ ଗୋଟା ମିଳୁ।